ଆଜି ନିଜ ମା ବାପାଙ୍କ ଆଶୀର୍ବାଦ ନେବା ସହ ଶିମିଳି ଖୋଲିୟନଠାରେ ଇଷ୍ଟଦେବୀ ମା ଶିମିଳି ଖୋଲିୟନ ମନ୍ଦିରଠାରେ ପୂଜାଅର୍ଚ୍ଚନା ସାରି ପଦ୍ମପୁର ଅଭିମୁଖେ ବାହାରିଥିଲେ। ପଦ୍ମପୁରରେ ଏକ ସଭା କାର୍ଯ୍ୟରେ ଯୋଗଦେବା ପରେ ସହର ପରିକ୍ରମା କରି ଆମ ଆଦମୀ ପାର୍ଟି ଦଳର ବିଧାନସଭା ପ୍ରାର୍ଥୀ ବାଲ୍ମୀକି ନାଏକ ସ୍ଥାନୀୟ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଆଲୋକ ପଟେଲଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ରାଜ୍ୟ ଯୁବ ସମ୍ପାଦକ ପୋଲେସ୍ତ ସାହା ଏବଂ ଆପ୍ର ବିଭିନ୍ନ କର୍ମକର୍ତ୍ତା, ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର, ଜିଲ୍ଲା ଆବାହକ ଭବାନୀ ସାହୁ, ଜିଲ୍ଲା ଯୁବ ସଭାପତି ଅବିନାଶ ବାଗ, ଗୋଠୁ ଗୁଡା ସରପଞ୍ଚ ପ୍ରୀତମ ନାୟକ, ପୂର୍ବତନ ସରପଞ୍ଚ ଚମ୍ପାବତୀ ନାୟକ, ଭଗବାନ ବେହେରା, ଲମ୍ବଧର ସାହୁ, ହାରାଧନ ବରିହା ପ୍ରମୁଖଙ୍କ ସହ ଆମ ଆଦମୀ ପାର୍ଟିର ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା ଏହି ବିଶାଳ ରାଲିରେ ଯୋଗ ଦେଇଥିଲେ। ବାଲ୍ମୀକି ଜଣେ ନବାଗତ ପ୍ରାର୍ଥୀ ହେଲେ ଜଣେ ଟାଣୁଆ ଯୁବ ସଂଗଠକ ଭାବରେ ଆଗରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଥିବା ଯୋଗୁଁ ତାଙ୍କୁ ଦଳମତ ନିର୍ବିଶେଷରେ ବହୁ ଯୁବକ ତାଙ୍କର ଏହି ଶୋଭାଯାତ୍ରାରେ ସ୍ୱତଃ ସାମିଲ ହୋଇଥିବା ଦେଖାଯାଇଥିଲା। ତାଙ୍କୁ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଥିବା ଯୋଗୁଁ ଓ ଆମ ଆଦମୀ ପାର୍ଟିର ସମସ୍ତ ଅଭିଜ୍ଞ ନେତୃମଣ୍ଡଳୀଙ୍କ ସହଯୋଗକୁ ପାଥେୟ କରି ସେ ଚଳିତ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ପାଇ ସେ ନିଶ୍ଚିତ ବିଜୟୀ ହେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଠକି ଭରିକି ଲୋକଙ୍କର 15-15 ଲାଖ ଟଙ୍କା ଦେବି କହିଲା ବିଜେପି ସରକାର, ସେଟା ବି ନି ଦେଲା। ଆଉ ଯେନ୍ଟାକି ଆଜି ଯେନ୍ ଅଞ୍ଚଳବାସୀକେ, ଯେନ୍ ହିସାବ ଅଞ୍ଚଳ କାଣା ଭାରତବାସୀକେ ଆଜି ଯେନ୍ ହିସାବେ ଦର ଦାମ ବୃଦ୍ଧି, ଯେନ୍ ହିସାବେ ରେଟ୍ ହେଲା, ଲୋକମାନେ ଚଲବେ କେନ୍ତା କରି? ଲୋକମାନେ ଆଗାମୀ କେନ୍ତା କରି ବଢ଼ବେ? ତାଙ୍କର ତ ଆୟ ତ ନି ବଢ଼ବାର୍ ନା, ଖାଲି ସବୁବେଳେ ଶୋଷଣ ଚାଲିଛେ ଏକା। ଆଜି ଦେଖୁନ୍, କିଛି ସାମ୍ନା ଇଲେକ୍ସନ୍ ଆସୁଛେ ହେଲେ ଦରଦାମ ଟିକେ ଖାଲି କମ୍ କରିଛନ୍। ଯେତେବେଳେ ଇଲେକ୍ସନ୍ ସରିଗଲା ପରେ ଯେନ୍ଟାକି ମାନେ 300 ପାର, 300 ପାର କହୁଛନ୍, ପେଟ୍ରୋଲ ଡିଜେଲ ବି 300 ପାର ହେଇଯିବା, ଦରଦାମ ବୃଦ୍ଧି ବି 300 ପାର ହେଇଯିବା। ଯେନ୍ଟାକି ବିଜେପି ସରକାର ଯେନ୍ ହିସାବରେ ହରକତ କରୁଛେ, ଯେନ୍ଟାକି ଆମର ସିଟିଂ ଚିଫ୍ ମିନିଷ୍ଟରକେ, ମୁଖ୍ୟମନ୍ତ୍ରୀକେ ଜେଲରେ ଇହାଦେ ଭର୍ତ୍ତି କରିଛନ୍, ଯେନ୍ଟାକି ତାର ବିରୋଧୀ, ଯେନ୍ଟାକି ସେମାନଙ୍କର କିଛି ଆଜି ଆମର ଅରବିନ୍ଦ କେଜରିୱାଲ କିଛି ପ୍ରୁଫ୍ ନାଇନ, ତାକେ ଫିର୍ ବି ନିକେ ଆଜି ଜୁମଲାରେ ଫସେଇକିରି ତାକେ ଭରି ଦେଇଛନ୍। ଆଉ ଯେନ୍ଟାକି ବିଜେପି ସରକାର ଯେନ୍ଟାକି ତାର ବିରୋଧୀ ଦଳ ମାନକେ, ଆଉ ଯେନ୍ଟାକି ବିରୋଧୀ ଦଳ ମାନକେ ଖାଲି ପୁରା ହଉଛେ, ଆଉ ତାର ଯଦି ନିଜର ଦଳ ଯଦି ଜୁମଲା କଲେ, କିଏ ଯଦି ରେପିଷ୍ଟ ବି ବାହାରଲା, ତାକେ ଜେଲକେ ନି ପୁରାବା। ବିଜେପି ସରକାର ହେନ୍ତା କାମ କରୁଛେ ଇ ଅଞ୍ଚଳ। ତ ସେଥିର୍ ଲାଗି ଆମେ ଭାରତବର୍ଷକେ ଜଣେଇ ଦେବା ଲାଗି ଚାହୁଁଛୁ, ଆମ ଆଦମୀ ପାର୍ଟିକେ ଆପଣମାନେ ଯଦି ସୁଯୋଗ ଦେବେ, ଯେନ୍ଟାକି ଆପଣଙ୍କର ମାନଙ୍କର ଅଧିକାର ଲାଗି ଲଢ଼ୁଛେ, ଆଉ ଆପଣଙ୍କର ମାନଙ୍କର ହକ୍ ଲାଗି ଲଢ଼ୁଛେ, ଆପଣମାନେ ହକ୍ ଯେନ୍ ହକ୍ ଆଉ ଲଢ଼େଇ ଲାଗି ଥରେ ସୁଯୋଗ ଦେବେ, ଆମ ଆଦମୀ ପାର୍ଟି ଝାଡ଼ୁ ଚିହ୍ନକେ ଭୋଟ ଦେବେ।
ଆପଣ ବିଭିନ୍ନ
ପଦ୍ମପୁରରୁ କୁଳମଣି ନିଆଲଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।